ନମସ୍କାର, ମୁଁ ସୁମି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସୁମି କିଚେନକୁ। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଭେଣ୍ଡିର ଏକ ନୂଆ ରେସିପି, ମସଲା ଦହି ଭେଣ୍ଡି ରେସିପିଟି। ଏହାକୁ ଆପଣମାନେ ମୋ ଷ୍ଟାଇଲରେ ଘରେ ନିଶ୍ଚୟ ଟ୍ରାଏ କରିବେ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ଦେଖନ୍ତୁ, ମୁଁ ନେଇଛି 300 ଗ୍ରାମ ଭେଣ୍ଡି। ଏହାକୁ ଭଲ ଭାବରେ ଧୋଇ ପୋଛିକି ରଖିଛି ଶୁଖା କପଡ଼ାରେ। ବର୍ତ୍ତମାନ ଭେଣ୍ଡିକୁ ଆମେ ଦୁଇ ଦୁଇ ପିସ୍ କରି କାଟି ନେବା। ଭେଣ୍ଡି କରିରେ ଟିକେ ଲମ୍ବା ରହିଲେ ଭେଣ୍ଡି ଗୁଡ଼ାକ ଭଲ ଦେଖାଯିବ। ଆପଣମାନେ ବି ଟିକେ ଲମ୍ବା ଲମ୍ବା ପିସ୍ ହିଁ ରଖିବେ। ଦେଖନ୍ତୁ, ମୁଁ ଦୁଇ ଗଡ଼ି କରି ଭେଣ୍ଡିକୁ କାଟି ନେଇଛି। ସବୁ ଭେଣ୍ଡି ମୁଁ କାଟି ନେଇଛି। କାଟିବା ପରେ ଭେଣ୍ଡିର ମଝିରୁ ଟିକେ ଟିକେ କଟ୍ ଲଗାଇଦେବା, ଯାହାଦ୍ୱାରା ଭେଣ୍ଡି ବହୁତ ଜଲ୍ଦି ବି ସିଝିଯିବ, ମସଲା ବି ତା ଦେହରେ ପଶିବ। ଚାଲନ୍ତୁ, ବର୍ତ୍ତମାନ କଡ଼େଇ ବସେଇ ନେଇଛି। କଡ଼େଇରେ କିଛି ତେଲ ଦେଇଦେଇଛି। ବର୍ତ୍ତମାନ ଆମେ ଭେଣ୍ଡିକୁ ଫ୍ରାଏ କରିନେବା। ଭେଣ୍ଡିକୁ ଦେଇ ତାକୁ ଭଲ ଭାବରେ ତେଲରେ ଗୋଳେଇ ନେବା। ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆମେ 5 ମିନିଟ୍ ଫ୍ରାଏ କରିବା। ତା ଦେହରେ କିଛି ଲୁଣ ଦେଇଦେବା। ଲୁଣ ଦେବା ଦ୍ୱାରା ଆମର ଭେଣ୍ଡିଟି ଜଲ୍ଦି ଫ୍ରାଏ ହୋଇଯିବ, ସଫ୍ଟ ହୋଇଯିବ। ତାକୁ ବର୍ତ୍ତମାନ ଢାଙ୍କୁଣୀ ଦେଇ 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଭେଣ୍ଡି ଆମର ହାଫ୍ ବଏଲ୍ ହେଇଯାଇଛି। ମୁଁ ତାକୁ ଟିକେ ଏପଟ ସେପଟ ପଲଟେଇ ନେଉଛି। ବର୍ତ୍ତମାନ ଭେଣ୍ଡିକୁ ଆମକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବାର ଅଛି। ତାକୁ ଆଉ ଟିକେ ସମୟ ଢାଙ୍କୁଣୀ ଦେଇ ଛାଡ଼ିଦେବା ଆଉ 5 ମିନିଟ୍ ପାଇଁ। ଚାଲନ୍ତୁ, ବର୍ତ୍ତମାନ ଆମର ଭେଣ୍ଡି ଫ୍ରାଏ ରେଡ଼ି ହେଇଯାଇଛି। ଦେଖନ୍ତୁ, ମୋର ଭେଣ୍ଡି ବ୍ରାଉନ୍ କଲର୍ ହେଇ ରେଡ଼ି ହେଇଯାଇଛି। ବର୍ତ୍ତମାନ ଭେଣ୍ଡିକୁ ଆମେ ବାହାର କରିନେବା। ଭେଣ୍ଡି ଫ୍ରାଏ ଆମର ହେଇଯାଇଛି। ସେଇ କଡ଼େଇରେ ହିଁ ବର୍ତ୍ତମାନ ଆମର ଭେଣ୍ଡିର ମସଲା ପ୍ରିପେୟାର କରିବା। ଦେଖନ୍ତୁ, ମୁଁ ତା ଦେହରେ କିଛି ତେଲ ଦେଇଦେଇଛି। କଡ଼େଇରେ ମୁଁ କିଛି ପିଆଜ ନେଇଛି, ଗ୍ରେଟ୍ କରି ନେଇଛି। ଆପଣ ଚାହିଁଲେ ପିଆଜକୁ ବି ପେଷ୍ଟ କରି ନେଇପାରିବେ। ପିଆଜକୁ ଟିକେ ସମୟ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କଲା ପରେ ମୁଁ ରଖିଛି ଅଦା ରସୁଣର ଛେଚା ଆଉ 2ଟା କଞ୍ଚା ଲଙ୍କା ନେଇଛି। ଆପଣ ଅଦା ରସୁଣ ଛେଚା ହିଁ ଦେବେ, ତା ଦ୍ୱାରା ବହୁତ ବଢ଼ିଆ ସ୍ମେଲ୍ ତା'ର ଆସିବ। ପେଷ୍ଟ ବି ଦେଇପାରିବେ, ଛେଚା ଦେଲେ ତାର ଟିକେ ଭଲ ଟେଷ୍ଟ ଆସିବ। କାଶ୍ମୀରୀ ରେଡ଼୍ ଚିଲି ମୁଁ 1 ସ୍ପୁନ୍ ଦେଇଦେଇଛି, ହଳଦୀ ଗୁଣ୍ଡ ଅଳ୍ପ। ଶୁଖା ମସଲାକୁ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ଶୁଖା ମସଲା ଯେମିତି ତଳୁ ନ ଲାଗିବ, ସେଇଥିପାଇଁ ମୁଁ ଅଳ୍ପ ପାଣି ଦେଇଦେଇଛି। ମସଲା କଷିବା ଭିତରେ ଚାଲନ୍ତୁ ଆମର ଦହି ମସଲା ପ୍ରିପେୟାର କରିନେବା। ଦେଖନ୍ତୁ, ମୁଁ ଖଟା ଦହି 2-3 ଚାମଚ ନେଇଥିଲି। ସେଇଥିରେ ଦେଇଦେଇଛି କିଛି କାଶ୍ମୀରୀ ରେଡ଼୍ ଚିଲି, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା। ଏସବୁକୁ ଦେଇ ଆମେ ଭଲ ଭାବରେ ଦହି ମସଲା ଗୋଟେ ପ୍ରିପେୟାର କରିନେବା। ଦେଖନ୍ତୁ, ଭଲ ଭାବରେ ପ୍ରିପେୟାର କରିନେବା ପରେ ଏପଟେ ଆମର ମସଲା ବି ଭଲ ଭାବରେ କଷି ହୋଇଯାଇଛି। ରଖିଥିବା ଆମର ଦହି ମସଲାକୁ ତା ଦେହରେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିଥିବେ। ଲୋ ରଖି ଦହି ମସଲାକୁ ଦେଇ କଣ୍ଟିନ୍ୟୁସଲି ଚଲେଇ ନେବେ, ନଚେତ୍ ଦହି ଯେମିତି ଫାଟି ନଯିବ ସେଇଭଳି ଭାବରେ। ଦେଖନ୍ତୁ, କଣ୍ଟିନ୍ୟୁସଲି ତାକୁ ଚଲେଇ ନେବେ, ଦହି ଯେମିତି ମସଲା ସହିତ ଭଲ ଭାବରେ ମିଶିଯିବ। ତାକୁ କଭର୍ କରି 5 ମିନିଟ୍ ଆମେ କଷି ହେବା ପାଇଁ ଦେବା, ଯାହାଦ୍ୱାରା ଦହିରେ ଥିବା ତେଲ ଅଂଶ ବାହାରକୁ ବାହାରି ଆସିବ, ମସଲା ଭଲ ଭାବରେ ଆମର ଫ୍ରାଏ ହେଇଯିବ। ଦେଖନ୍ତୁ, ମସଲାଟି ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମର ରଖିଥିବା ଫ୍ରାଏ କରିକି ଭେଣ୍ଡିକୁ ଦେଇଦେବା। ଭେଣ୍ଡିକୁ ଦେଇ ଭଲ ଭାବରେ ଗୋଳେଇ ନେବା। ଭେଣ୍ଡି ଓ ମସଲା ଭଲ ଭାବରେ କଷି ହେବା ପାଇଁ ତାକୁ 5 ମିନିଟ୍ ଢାଙ୍କୁଣୀ ଦେଇ ଛାଡ଼ିଦେବା। ଚାଲନ୍ତୁ, 5 ମିନିଟ୍ ପରେ ଭେଣ୍ଡି ଆମର ମସଲା ସହିତ ଭଲ ଭାବରେ ମିଶିଯାଇଛି। ବର୍ତ୍ତମାନ ଆପଣଙ୍କର ଯେତିକି ଗ୍ରେଭି ଦରକାର ତା ଅନୁସାରେ ପାଣି ଦେଇଦେବେ। ମୁଁ ବର୍ତ୍ତମାନ ତା ଦେହରେ କିଛି ପାଣି ଆଡ଼୍ କରିଦେଇଛି। ଏହି ରେସିପିରେ ବହୁତ ପାଣି ରହିଲେ ଭଲ ଲାଗିବନି, ଟିକେ କମ୍ ହିଁ ଗ୍ରେଭି ରଖିବେ। ବର୍ତ୍ତମାନ ତା ଦେହରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି, କାହିଁକିନା ଭେଣ୍ଡି ଫ୍ରାଏ କଲାବେଳୁ ଲୁଣ ଦେଇଥିଲି। ବର୍ତ୍ତମାନ ଗ୍ରେଭି ପାଇଁ ଯେତିକି ଲୁଣ ଦରକାର ସେତିକି ଲୁଣ ଦେଇଛି। ତାକୁ କଭର୍ କରି 5-8 ମିନିଟ୍ରୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେଇଛି। ବର୍ତ୍ତମାନ ଭେଣ୍ଡି ବି ଆମର ପାଖାପାଖି ରେଡ଼ି ହେଇସାରିଲାଣି। ତା ଦେହରେ ବର୍ତ୍ତମାନ କିଛି କସ୍ତୁରୀ ମେଥିକୁ ମୁଁ ଆଡ଼୍ କରିନେଇଛି। କସ୍ତୁରୀ ମେଥିକୁ ଦେଇ ଆଉ 2-3 ମିନିଟ୍ ତାକୁ କଭର୍ କରି ଛାଡ଼ିଦେବା। ବର୍ତ୍ତମାନ ଚାଲନ୍ତୁ, ଆମର ମସଲା ଭେଣ୍ଡିଟି ରେଡ଼ି ହେଇଯାଇଛି। ଚାଲନ୍ତୁ ପ୍ଲେଟ୍କୁ ସର୍ଭ କରିନେବା। ଦେଖନ୍ତୁ, ମୁଁ ପ୍ଲେଟ୍କୁ ସର୍ଭ କରିନେଇଛି। ଆଶା କରୁଛି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିଥିବ। ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ ସେୟାର କରିନେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ରେ ବି ପ୍ରେସ୍ କରିନେବେ।
ରହୁଛି, ଧନ୍ୟବାଦ।